ଶୁଭ ସକାଳ। ମୁଁ ବିଜୟ କୁମାର ନାଥ, ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ। ମୟୂରଭଞ୍ଜ ଶିକ୍ଷା ସଂଯୋଗ ତରଫରୁ ପିଲାମାନ, ନବମ ଶ୍ରେଣୀର ପିଲାମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଗତ ଅଧ୍ୟାୟରେ ଯେଉଁ ପଢ଼ିଥିଲୁ ଭାରତର କଳା, ଆଜି ଆମେ ପଢ଼ିବୁ ଭାରତର ସ୍ଥାପତ୍ୟ। ପିଲାମାନେ, ତୁମେ ଜାଣିଥିବ ଭାରତ ଗୋଟିଏ ଦେଶ ଯେଉଁଠିକି ତାର ସ୍ଥାପତ୍ୟ ଖୁବ୍ ଉଚ୍ଚକୋଟୀର ଏବଂ ସେଠିକାର ଯେଉଁ ସ୍ଥପତିମାନେ ସେମାନେ ତାଙ୍କର ଉଚ୍ଚମାନର ବୈଷୟିକ ଜ୍ଞାନ ଓ ନିଖୁଣ ନିର୍ମାଣ ଶୈଳୀରେ ସେମାନେ ଅନେକ ଗୁଡ଼ିଏ ସ୍ଥାପତ୍ୟ ବା ଅନେକ ଗୁଡ଼ିଏ କୋଠା, ମନ୍ଦିର ଇତ୍ୟାଦି ନିର୍ମାଣ କରେଇଛନ୍ତି, ଯେଉଁଠିକି ଯଦିଓ ସେ ସମୟରେ ବୁଲଡୋଜର ଏବଂ କ୍ରେନ୍, ସିମେଣ୍ଟ ମିଶ୍ରଣ ମେସିନ୍ ଓ ବିଦ୍ୟୁତ ଶକ୍ତିର ପ୍ରଚଳନ ହେଇନଥିଲା, ତଥାପି ସେ ଆମ ଭାରତର ସ୍ଥାପତ୍ୟ ଖୁବ୍ ଉଚ୍ଚକୋଟୀର। ପିଲାମାନେ, ସେ ଭାରତର ସ୍ଥାପତ୍ୟ ବିଷୟରେ ପଢ଼ିବା ଆଗରୁ ଆମେ ତାକୁ କେତୋଟି ପର୍ଯ୍ୟାୟ କ୍ରମେ ବିଭକ୍ତ କରିଛୁ। ପ୍ରଥମେ ହେଲା ସିନ୍ଧୁ ସଭ୍ୟତା ଓ ବୈଦିକ ସଭ୍ୟତା। ପିଲାମାନେ, ତୁମେ ଜାଣିଥିବ ଭାରତର ଯେଉଁ ସିନ୍ଧୁ ସଭ୍ୟତା, ସିନ୍ଧୁ ସଭ୍ୟତାକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ତାହେଲେ ସେ ସମୟରେ ନିର୍ମିତ ହୋଇଥିବା ଦ୍ୱିତଳ ବିଶିଷ୍ଟ ପ୍ରାସାଦ, ସଭାଗୃହ, ସ୍ନାନାଗାର, ଶସ୍ୟାଗାର ଏବଂ ନାଳ ଏଗୁଡ଼ିକ ଖୁବ୍ ଉନ୍ନତମାନର, ଯାହାକି ତାହା ଖ୍ରୀଷ୍ଟପୂର୍ବ 3000 ବର୍ଷ ପୂର୍ବରୁ ତିଆରି ହେଇଥିଲା। ଠିକ୍ ସେହିଭଳି ବୈଦିକ ସଭ୍ୟତାରେ ଯଦିଓ ଏଇ ବାସଗୃହ ଗୁଡ଼ିକ ତିଆରି ହେଇନଥିଲା, ତଥାପି ସେ ସମୟରେ ଯଜ୍ଞ ମଣ୍ଡପ, ଆମର ହୋମ ମଣ୍ଡପ, ଯଜ୍ଞଶାଳା ଏବଂ ଯଜ୍ଞ ବେଦୀ ଏବଂ ସ୍ତୂପମାନ ନିର୍ମାଣ ହୋଇଥିଲା। ଦ୍ୱିତୀୟରେ ହେଉଛି ମୌର୍ଯ୍ୟ ଯୁଗ। ମୌର୍ଯ୍ୟ ଯୁଗର ଶ୍ରେଷ୍ଠ ସମ୍ରାଟ ଥିଲେ ଅଶୋକ ଏବଂ ଅଶୋକ କ'ଣ କରିଥିଲେ ନା, ଅଶୋକଙ୍କ ସମୟରେ ସ୍ଥାପତ୍ୟକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଥିଲା ଏବଂ ସେଇ ଚାରୋଟି କ'ଣ କ'ଣ ନା ସ୍ତୂପ, ସ୍ତମ୍ଭ, ପ୍ରାସାଦ ଓ ଗୁମ୍ଫା। ଭାରତରେ 84,000 ସ୍ତୂପ ନିର୍ମାଣ ସେ କରେଇଥିଲେ ଏବଂ ସେଗୁଡ଼ିକ ଭିତରେ ହେଲା ସାଞ୍ଜିଠାରେ, ଯେଉଁଟାକି ମଧ୍ୟପ୍ରଦେଶର ଅଛି ସାଞ୍ଜି, ସାଞ୍ଜିଠାରେ ବିରାଟ ସ୍ତୂପ ନିର୍ମାଣ ହୋଇଛି। ସାରନାଥ, ଯେଉଁଟାକି ୟୁପିରେ ଅଛି, ସାରନାଥରେ ମଧ୍ୟ ସ୍ତୂପ ନିର୍ମାଣ ହୋଇଛି। ସେଇଭଳି ପାଟଳିପୁତ୍ରଠାରେ ମଧ୍ୟ ପ୍ରାସାଦ ତାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ନାଗାର୍ଜୁନ ପର୍ବତମାଳାରେ ଗୁମ୍ଫା ଘର ନିର୍ମିତ ହୋଇଥିଲା। ଏଗୁଡ଼ିକ ସମ୍ରାଟ ଅଶୋକଙ୍କ ସମୟରେ ହେଇଥିଲା। ତୃତୀୟରେ ହେଉଛି ଶୁଙ୍ଗବଂଶ। ଶୁଙ୍ଗବଂଶର ରାଜତ୍ୱ କାଳରେ ମଧ୍ୟପ୍ରଦେଶର ଭାରହୁତ ଠାରେ ବିରାଟ ସ୍ତୂପ ନିର୍ମାଣ ହୋଇଥିଲା। ସାତବାହନଙ୍କ ରାଜତ୍ୱ ସମୟରେ ଅମରାବତୀ, ଭତ୍ତିପୋଲୁ, ନାଗାର୍ଜୁନ କୋଣ୍ଡାଠାରେ ସ୍ତୂପ ନିର୍ମିତ ହୋଇଥିଲା। ସେଭଳି ଆମ ଓଡ଼ିଶାର ସମ୍ରାଟ ଖାରବେଳଙ୍କ ସମୟରେ ଉଦୟଗିରି ଓ ଖଣ୍ଡଗିରି ପାହାଡ଼ ଗୁମ୍ଫାରେ ହାତୀ ଗୁମ୍ଫା ଆଉ ଅନେକ ଜୈନ ଗୁମ୍ଫା ମଧ୍ୟ ନିର୍ମାଣ ହୋଇଥିଲା। କନିଷ୍କଙ୍କ ଦ୍ୱାରା ମଧ୍ୟ ପୁରୁଷପୁରଠାରେ ନିର୍ମିତ ଉଚ୍ଚ ଗମ୍ବୁଜ ସମଗ୍ର ଏସିଆରେ ପ୍ରସିଦ୍ଧ ଲାଭ କରିଛି। ଚାରି ହେଉଛି ଗୁପ୍ତ ଯୁଗ। ଗୁପ୍ତ ଯୁଗ ସମୟରେ ଅନେକ ମନ୍ଦିର ନିର୍ମାଣ ହୋଇଥିଲା। ଉତ୍ତରପ୍ରଦେଶର ଦେବଗଡ଼ଠାରେ ଦଶାବତାର ମନ୍ଦିର, ଭିତରଗାଁଓଠାରେ ଇଟା ନିର୍ମିତ ମନ୍ଦିର, ମଧ୍ୟପ୍ରଦେଶର ତିଙ୍ଗୁଆଠାରେ ବିଷ୍ଣୁ ମନ୍ଦିର ଏବଂ ଭ୍ରମରାଠାରେ ଶିବ ମନ୍ଦିର, ସାରନାଥର ଧମେକ ସ୍ତୂପ, ନାଳନ୍ଦାର 92 ମିଟର ଉଚ୍ଚ ବୁଦ୍ଧ ମନ୍ଦିର, ଅଜନ୍ତା ଏବଂ ଏଲୋରାରେ ଗୁମ୍ଫା ତାଙ୍କରି ଦ୍ୱାରା ନିର୍ମିତ ହୋଇଥିଲା, ଯାହାକି ସମଗ୍ର ପୃଥିବୀରେ ତାହା ଖୁବ୍ ପ୍ରଶଂସନୀୟ ହେଇଛି। ପାଞ୍ଚରେ ହେଉଛି ରାଜପୁତ। ରାଜପୁତ ସମୟର ସ୍ଥାପତ୍ୟ ଗୁଡ଼ିକ ମଧ୍ୟ ଖୁବ୍ ଉଚ୍ଚକୋଟୀର ଥିଲା। ସେ ସମୟରେ ନିର୍ମିତ ମାମାଲିପୁରର ରଥ ଏବଂ ଏଲୋରାର କୈଳାସ ମନ୍ଦିର ଅନ୍ୟତମ। ଓଡ଼ିଶାରେ କଳିଙ୍ଗ ଶୈଳୀରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର ଏବଂ କୋଣାର୍କର ସୂର୍ଯ୍ୟ ମନ୍ଦିର ଅନ୍ୟତମ। ଏବଂ ସେଇ କୋଣାର୍କର ସୂର୍ଯ୍ୟ ମନ୍ଦିର ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଗୋଟିଏ। ସେହିଭଳି ରାଜସ୍ଥାନର ଅସିଆଠାରେ 16ଟି ବ୍ରାହ୍ମଣ୍ୟ ମନ୍ଦିର ଏବଂ ଜୈନ ମନ୍ଦିର ନିର୍ମାଣ ହୋଇଥିଲା। ଚିତ୍ତରଠାରେ କାଳିକା ମାତା ମନ୍ଦିର, ମାଉଣ୍ଟ ଆବୁର ଜୈନ ମନ୍ଦିର ଏବଂ ଗ୍ୱାଲିୟରର ଶାଶୁ ବୋହୂ ମନ୍ଦିର, କାଶ୍ମୀରର ସୂର୍ଯ୍ୟ ମନ୍ଦିର, ଶିବ ଓ ବିଷ୍ଣୁ ମନ୍ଦିର ସ୍ଥାପତ୍ୟ କଳାର ପରିଚୟ ଦିଏ। ଛଅରେ ଇସଲାମୀୟ ସ୍ଥାପତ୍ୟ। ଇସଲାମୀୟ ସ୍ଥାପତ୍ୟ ରେ ସୁଲତାନୀ ଶାସନର ପ୍ରଥମ ଶାସକ ଦାସବଂଶର କୁତୁବୁଦ୍ଦିନ ଆଇବାକ ଦିଲ୍ଲୀର କୁତୁବ ମିନାର ଆରମ୍ଭ କରିଥିଲେ ଏବଂ ତାହା ଇଲତୁତମିଶଙ୍କ ଦ୍ୱାରା ଶେଷ ହୋଇଥିଲା। ସେହିଭଳି ଜମି ମସଜିଦ ଇଲତୁତମିଶଙ୍କ ଦ୍ୱାରା, ଇଲତୁତମିଶଙ୍କ ମକବରା ଦିଲ୍ଲୀ ଶୈଳୀରେ ସ୍ଥାପତ୍ୟ ହୋଇଥିଲା। କୁତୁବ ମିନାରର ଉଚ୍ଚତା 236 ଫୁଟ 8 ଇଞ୍ଚ ଏବଂ ମୋଟ 380ଟି ପାହାଚ ଅଛି। ସେହିଭଳି ଆଲାଉଦ୍ଦିନ ଖିଲଜିଙ୍କ ସମୟରେ ମଧ୍ୟ ଅନେକ ପ୍ରାସାଦ, ଦୁର୍ଗ ଏବଂ ଦିଲ୍ଲୀର ସିରିଦୁର୍ଗ, ସୁଫି ସନ୍ଥ ନିଜାମୁଦ୍ଦିନ ଆଉଲିଆଙ୍କ ଦରଗା, ମହମ୍ମଦ ତଗଲକଙ୍କ ନିର୍ମିତ ଆଲାହାବାଦ ଦୁର୍ଗ, ଫିରୋଜ ଶାହ ତଗଲକଙ୍କ ଫିରୋଜାବାଦ ଏବଂ ଫତେବାଦ, ହିସାର ସହର ଗୁଡ଼ିକ ସ୍ଥାପନ ହୋଇଥିଲା। ସେଇଭଳି ସାତରେ ହେଉଛି ମୋଗଲ ସମ୍ରାଟ। ମୋଗଲ ସମ୍ରାଟଙ୍କ ସମୟରେ ଯେଉଁ ସ୍ଥାପତ୍ୟ ଗୁଡ଼ିକ ନିର୍ମାଣ ହୋଇଥିଲା, ସେଗୁଡ଼ିକ ଭିତରେ ହେଲା ଉଭୟ ପାରସୀ ଏବଂ ଭାରତୀୟ ଶୈଳୀରେ ନିର୍ମିତ ହୋଇଥିଲା। ବାବରଙ୍କର ପାନିପଥ ଠାରେ କାବୁଲ ବାଗର ପ୍ରକାଣ୍ଡ ମସଜିଦ, ହୁମାୟୁନଙ୍କ ଦ୍ୱାରା ଆଗ୍ରା ଏବଂ ଫତେବାଦ ଠାରେ ପ୍ରକାଣ୍ଡ ମସଜିଦ, ଆକବରଙ୍କ ଦ୍ୱାରା ଆଗ୍ରା ଓ ଲାହୋର ଦୁର୍ଗ, ରାଜଧାନୀ ଫତେପୁର ସିକ୍ରି, ଯୋଧାବାଇ ପ୍ରାସାଦ ଏବଂ ଜାହାଙ୍ଗୀରଙ୍କ ସମୟରେ ସିକନ୍ଦରାବାଦର ଆକବର ମକବରା, ନୁରଜାହାଁଙ୍କ ଦ୍ୱାରା ଲାହୋରର ଶାହଦାର ଠାରେ ଜାହାଙ୍ଗୀରଙ୍କ ସମାଧି। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋଗଲ ସମ୍ରାଟ ଶାହଜାହାନଙ୍କ ସମୟରେ ନିର୍ମିତ ଦିଲ୍ଲୀର ଲାଲକିଲ୍ଲା, ଜୁମା ମସଜିଦ, ଆଗ୍ରାର ତାଜମହଲ, ଏଗୁଡ଼ିକ ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଏଇ ଯେଉଁ ଶାହଜାହାନଙ୍କ ଦ୍ୱାରା ନିର୍ମିତ ତାଜମହଲ, ଆଗ୍ରାର ତାଜମହଲଟି ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଅନ୍ୟତମ। ତା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ସ୍ଥାପତ୍ୟ ଗୁଡ଼ିକୁ ଆମେ ଯଦି ଦେଖିବୁ, ତାହେଲେ ଶିଖମାନଙ୍କର ପଞ୍ଜାବର ଅମୃତସରରେ ଯେଉଁ ସ୍ୱର୍ଣ୍ଣ ମନ୍ଦିର ଅନ୍ୟତମ, ବିହାରର ପାଟଣା ସାହି ଗୁରୁ ସାହେବ ଗୁରୁଦ୍ୱାର, ଦିଲ୍ଲୀର ଶିଶଗଞ୍ଜ ବଙ୍ଗଳା ସାହିର ଗୁରୁଦ୍ୱାର ଏବଂ ଖ୍ରୀଷ୍ଟିଆନମାନଙ୍କର କଲିକତାର ଗିର୍ଜା, କୋଚି, ମୁମ୍ବାଇ, ଚେନ୍ନାଇ, ଗୋଆରେ ନିର୍ମିତ ହୋଇଥିବା ଗିର୍ଜା, ଏଗୁଡ଼ିକ ଅନ୍ୟତମ। ବାହାଇମାନଙ୍କର ମୁମ୍ବାଇଠାରେ ଥିବା ଅର୍ଦ୍ଧ ଉନ୍ମୁକ୍ତ ପଦ୍ମଫୁଲ ଢାଞ୍ଚାରେ ନିର୍ମିତ ମନ୍ଦିର ଭାରତୀୟ ସ୍ଥାପତ୍ୟର ଉତ୍କୃଷ୍ଟ ପ୍ରଦର୍ଶନ, ଉତ୍କୃଷ୍ଟ ନିଦର୍ଶନ ଅଟେ। ତେଣୁ ପିଲାମାନେ, ତୁମେ ମୋଟାମୋଟି ଉପରେ ଭାରତର ସ୍ଥାପତ୍ୟ ଖୁବ୍ ଉଚ୍ଚକୋଟୀର ବୋଲି ଜାଣିଲୁ। ଆଜି ଏତିକି ପଢ଼ିବା। ଧନ୍ୟବାଦ।